ସ୍ୱାମୀ, କାହିଁକି ଏକ୍ରମ କାନନ ଆଜି ଦିଶେ ମଳିନ? କେଉଁ ସତୁ ପ୍ରବେଶିଲା ଆମ୍ଭର ବନସ୍ତେ?
ଆରେ ଆରେ ଉମା, ସତେ ତ ବନସ୍ତ ଆଜି କମ୍ପେ ଘନ ଘନ, ପକ୍ଷୀଙ୍କର ରବଗଳ ନ ଶୁଭଇ କର୍ଣ୍ଣେ। କିଏ ସେ ନିର୍ବୋଧ, କିଏ ସେ ପ୍ରବେଶ କରିଲା ମୋହର ଏକାମ୍ର କାନନ ମଧ୍ୟକୁ? ନ ଜାଣେ କି ନିର୍ବୋଧ, ନ ଜାଣେ କି ସେଇ ଏ ଦେବ ଦେବ ମହାଦେବର ଶକ୍ତି। ହେ ଉମା, ତୁମେ ଏଇଠି ଅପେକ୍ଷା କର, ଯାଉଅଛି ସେ ନିର୍ବୋଧର ପାଶକୁ, ବିନାଶ କରି ଆସୁଛି ତୁମ୍ଭରି ପାଶକୁ। ହଉ ମା, ତୁମ୍ଭରି ପାଶକୁ।
ନା ସ୍ୱାମୀ ନା, ଥାଉ ପୁତ୍ର, ତୁମ୍ଭେ କିମ୍ପା ଯିବ ସେଠାବକୁ? ଡକାଅ ଡକାଅ ଆମର ଦୁଇ ପୁତ୍ର ନନ୍ଦୀ ଭୃଙ୍ଗୀକୁ। ଶତ୍ରୁ ହେଉ ବା ମିତ୍ର ହେଉ, ଘେଉଡ଼ାଇ ଦେଇ ଆସିବେ ନନ୍ଦନ।
ଉମା, ତେବେ ହେ ଉମା, ତୁମ କଥା ରକ୍ଷା କରି ଡକାଉଛି କୁମାରଙ୍କୁ। ଆସ ଆସ ରେ ନନ୍ଦୀ ଭୃଙ୍ଗୀ ମୋର, କାହିଁ ଅଛରେ? ଆସ ଆସ ରେ। କମ୍ପୁଛି ଏକାମ୍ର ବନ, ଶୁଣରେ ବେନି ନନ୍ଦନ। ପଶିଛି କେଉଁ ଅଜ୍ଞାନ ଦେଖରେ, ଯାଇ ପୁଛରେ। ଆରେ କାହିଁ ଅଛ ନନ୍ଦୀ ଭୃଙ୍ଗୀ ମୋ ବେନି ନନ୍ଦନ? ଶୀଘ୍ର ପଶି ଆସ ମୋର, ନକର ବିଳମ୍ବ।
ନନ୍ଦୀ ଭୃଙ୍ଗୀ ଆସନ୍ତି ଦେଖ ଢଳି ଢଳି, ନନ୍ଦୀ ଭୃଙ୍ଗୀ ଆସନ୍ତି ଦେଖ।
ଝୁଲି ଝୁଲି ମାରୁଥାନ୍ତି
କରେ କରତାଳି, ନନ୍ଦୀ
ଭୃଙ୍ଗୀ ଆସନ୍ତି ଦେଖ।
କଟିରେ କଟି ଜଙ୍ଗିଆ ପିନ୍ଧନ୍ତି ନବରଙ୍ଗିଆ,
ପିନ୍ଧନ୍ତି ନବରଙ୍ଗିଆ।
ହସ୍ତେ ଛେଲା କୁନ୍ତା ମୁନ ରୂପା ଝଳି, ନନ୍ଦୀ ଭୃଙ୍ଗୀ
ଆସନ୍ତି ଦେଖ।
କରନ୍ତି ପ୍ରଭୁ ଆଦେଶ, ଯିବା ଚାଲ ତାଙ୍କ
ବାସ, ଯିବା ଚାଲ ତାଙ୍କ ବାସ।
ହେଲା କି ବିପତ୍ତି ଆଜ୍ଞା ଦେଲେ ଶୁଳି, ନନ୍ଦୀ ଭୃଙ୍ଗୀ
ଆସନ୍ତି ଦେଖ।
ହେ ମହେଶ ମହିଷ ମହିମା ତବ ପ୍ରକାଶ, ମହିମା
ତବ ପ୍ରକାଶ।
ଏ ରସେ ରସେ ସୁବାସ ଯୋଡ଼ି କର, ନନ୍ଦୀ ଭୃଙ୍ଗୀ
ଆସନ୍ତି ଦେଖ।
ପୁତ୍ର ନନ୍ଦୀ ଭୃଙ୍ଗୀ, ତେବେ ଶୁଣ ଡାକିବା କାରଣ। ଶୁଣ ନନ୍ଦୀ ଭୃଙ୍ଗୀ, ତୁମେ ମୋହର ବଚନ, ମୋହର ବଚନ। ଆରେ ମୋର ଶତ୍ରୁ ପଶି ଅଛି ଏକାମ୍ର କାନନ, ସେ ଏକାମ୍ର କାନନ। ଆରେ ତୁମେ ମାନେ ଶୀଘ୍ର ଯାଅ ତାହାର ନିକଟ, ତାହାର ନିକଟ। ଆରେ ଭାଙ୍ଗି ଦିଅ ଗୋପଦମ୍ବ, ଭାଙ୍ଗୁ ତାର ଅଣ୍ଟ, ଭାଙ୍ଗୁ ତାର ଅଣ୍ଟ। ରଣ କରି ତାର ସଙ୍ଗେ ପଠା ଯମପୁର, ପଠା ଯମପୁର। ଆରେ ଦେଲି ଏହି ଆଜ୍ଞା ମୁହିଁ, ଯାଅ ରେ କୁମର, ଯାଅ ରେ କୁମର। ପୁତ୍ର ନନ୍ଦୀ ଭୃଙ୍ଗୀ, କେରେ ଅହଙ୍କାରୀ ମାନବ ପଶିଛି ମୋହର ଏକାମ୍ର କାନନ ମଧ୍ୟକୁ। ଯାଅ ପୁତ୍ର ଯାଅ, ଶୀଘ୍ର କରି ତାହାର ନିକଟକୁ ଯାଅ।
ଯଥାଜ୍ଞା।
ଆରେ କହରେ ଶିଶୁ କିମ୍ପା ଏପନ ପଶୁ।
ଆରେ କହରେ ଶିଶୁ। ଯେତେ ପଚାରିଲେ ମୁହିଁ ନ ଦେଉ ଉତ୍ତର ତୁହି। ଆରେ କଣେଇ କଣେଇ ଚାହିଁ ମୁରୁକି ହସୁ। ଆରେ କହରେ ଶିଶୁ। ଆରେ ଅଟେ ମାତାଙ୍କ ବର ନ ଜାଣିଲୁ ଅଜ୍ଞାନ। କେଡ଼େ ସାହସରେ ବୋଲେ ଝସାଇ ପଶୁ। ଆରେ କହରେ ଶିଶୁ। କେଉଁ ଦେଶେ ଘର ତୋର, କେ ମାତା ପିତା ତୋହର? ରାଜପୁତ୍ର ପରି ତୁଟା ଦେଖାଯାଉଛୁ। ଆରେ କହରେ ଶିଶୁ। ବୋକା ପରି ବୋକା ହୋଇ କିମ୍ପା ରହିଅଛୁ ଚାହିଁ। ନ ଦେଇ ଉତ୍ତର ମନେ କିସ ଭାଳୁଛୁ? ଆରେ କହରେ ଶିଶୁ। ରେ ରେ ରେଞ୍ଚଣ ବାଳକ,
କେଉଁ ଦେଶେ ଘର ତୋର, କାହାର ନନ୍ଦନ?
ଯେତେ ପଚାରିଲେ ମୁଖୁ ନ ସେ ତୋ ବାଣୀ।
କାହିଁକି କହରେ ପାଷାଣ୍ଡ?
କାହିଁକି ବନେ ବସିଛୁ
ରେ ଭଣ୍ଡ ଶିଶୁ, ମୋର ହେଉଛି କର୍ଣ୍ଣାଟକ ଦେଶ, ନାମ ମୋର ଚଢ଼େୟା ବୀର। ଏ ବନକୁ ମୁହିଁ ପକ୍ଷୀ ଧରିବା ପାଇଁ ବସିଛି। ତୁମ୍ଭେ ମାନେ କିଏ ଅଜ୍ଞାନ ଶିଶୁ?
ଆମ୍ଭମାନଙ୍କ ପରିଚୟ ଶୁଣିବାକୁ ତୋର ଏତେ ଶ୍ରଦ୍ଧା?
ହଁ।
ଆମ୍ଭେ ହେଉଛୁ ଈଶ୍ୱରଙ୍କ ସେବକ।
ବଢ଼ି ବଢ଼ି କହୁଏ ଦୁଷ୍ଟ, ଯମପୁର ଯିବୁ ମୋର ଇଷ୍ଟ।
ବଢି ବଢି କହୁରେ ଦୁଷ୍ଟ।
ବଣ କୁକୁର କେଡ଼େ ଦମ୍ଭେ
ଭାସୁରେ ଗିର। କୁନ୍ତମରେ ମଥା ଛିଡ଼ିବ ଜାଣିତା, କୁନ୍ତମରେ ମଥା ଛିଡ଼ିବ ଜାଣିତା, ଅକାରଣେ କିଆ ହୋଇବୁ ନଷ୍ଟ।
ବଢି ବଢି କହୁରେ ଦୁଷ୍ଟ।
ସିଂହ ଛୁଆ ସମ୍ମୁଖେ ପଡ଼ି କେତେ ରଡ଼ି ଦେଉ ବିରାଡ଼ି। ଚିପି ଦେଲେ ଗଳା ବୁଲିବ ତୋ ଭେଳା, ଚିପି ଦେଲେ ଗଳା ବୁଲିବ ତୋ ଭେଳା, ଭଲ ଜଗେ ଆଜି ହୋଇଛୁ ଭେଟ।
ବଢି ବଢି କହୁରେ ଦୁଷ୍ଟ।
ଯା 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 ବାହାରି, କେତେ ଦେଖାଉ ବାହାଦୁରୀ। ତେଣେ ମାତର ବାହୁନି କାନ୍ଦିବ, ତେଣେ ମାତର ବାହୁନି କାନ୍ଦିବ, ଅକାରଣେ କିଆ ହୋଇବୁ ନଷ୍ଟ।
ବଢି ବଢି କହୁରେ ଦୁଷ୍ଟ।
ରେ ମୂର୍ଖ,
ବଢି ବଢି କଥା ମୁଖେ ନ କୁହ, ଯେତେ ଶୀଘ୍ର ପାରୁଛ ସ୍ଥାନ ନଚେତ୍
ପରିତ୍ୟାଗ କରି ଚାଲିଯା। ନଚେତ୍ କଣ କରିବ ରେ ଭଣ୍ଡ ଶିଶୁ? ଡାହାଣୀ ନନ୍ଦନ, ବାପା ତ ଉଲଗ୍ନ ମଶା।
ଥାଉରେ।
ଡାହାଣୀ ନନ୍ଦନ, ବାପା ତ ଉଲଗ୍ନ ମଶାଣି
ବୁଲୁଥାଉରେ।
ଚଡ଼ା ପିଲା କେତେ କରୁପଲ ବୁଦ୍ଧି
ସୁଧି ଯାର ନାହିଁ ରେ, ସେ କି ଯୋଗ୍ୟ ସଭାକୁ ଠେଲି ନ ଆସ ମୋର ପାଶକୁ ରେ, ସେ କି ଯୋଗ୍ୟ ସଭାକୁ।
ରଣ କରିବାକୁ କରିଅଛ ବଳ
ଏବେ ବାପର ସନ୍ତାନ।
ରଣ କରିବାକୁ କରିଅଛ ବଳ ଡେଇଁ ଆସ।
ଯେବେ ବାପର ସନ୍ତାନ।
ସମନ ଭୂଇକୁ
ଦେବୀ ମୁଁ ପଠାଇ ପିଣ୍ଡ ନ ରଖିବି ପ୍ରାଣରେ, ଜଣା ଯିବରେ ଟୋକା ନଳ ଦିହେ କରିଦେବି ବଙ୍କାରେ, ଜଣା ଯିବରେ ଟୋକା।
ରେ ଭଣ୍ଡ ଶିଶୁ, ଦେହେ ଯଦି ଅଛି ଶକ୍ତି, ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ତେବେ